ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପାଗଟି କେମିତି ଅଛି। ତ ବାହାରେ ବର୍ଷା ଚାଲିଛି, ବଢ଼ିଆ ପାଗ ଦେଇଛି। ତ ମର୍ଣ୍ଣିଂ ଟାଇମ୍ରେ ଇଚ୍ଛା ହେଲା ଗୋଟେ ବଢ଼ିଆ ସ୍ନାକ୍ସ ଖାଇବା ପାଇଁକି। ତ କ'ଣ ସ୍ନାକ୍ସରେ ବନା ହେଉଛି ଟିଫିନ୍, ତ ଚାଲନ୍ତୁ ଦେଖିବା। ଏଠି ବନା ହେଉଛି ଆମର ଚୁଡ଼ା, ତା ସହିତ ଭେଟସୁଙ୍ଗ ପତ୍ର, ତା ସହିତ କଞ୍ଚା ଲଙ୍କା ପଡ଼ିକି ଭାଜୁଛି ଟିକେ ଲୁଣ ପକାଇକି। ତାକୁ କେମିତି ମିକ୍ସ କରିକି ଖାଇବା ଚାଲନ୍ତୁ ଦେଖିବା। ଆଜି ଯେହେତୁ ଆମର ଥିଲା ବାର, ତ ସେଥିପାଇଁକି ରୋଷେଇ କିଛି ଘରେ ହେବାର ନଥିଲା। ଏଇ ଟିଫିନ୍ ଖାଇକି ରହିବା। ତାପରେ ଟିଫିନ୍ ଆସିଲେ କ'ଣ ସବୁ ଆସୁଛି ଖାଇବା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ରେଡ଼ି ହେଇଗଲା ବ୍ରେକଫାଷ୍ଟ। ତ ଚାଲନ୍ତୁ ଖାଇବା। ଏଠି ବଢ଼ିଆ ଟେଷ୍ଟି ଟେଷ୍ଟି ଚୁଡ଼ା ଭଜା, ତା ସହିତ ମିକ୍ସଚର୍, ଆଉ ଏଠି ଚାହା। ମୋତେ ଟିକେ ଏମିତି ବୁଡ଼େଇକି ଖାଇବାକୁ ଭଲ ଲାଗେ। ତ କାହାକୁ କେମିତି ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ଆଜି ଭଲ ମାନେ କ'ଣ କହିଲେ ଭଲ ଦିନ ବି ଥିଲା, ଆଉ ତା ସହିତ ଆଜି ବାର ରାତ୍ର ଥିଲା, ଆଉ ଅଣସୁଧିଆ ଚୁଡ଼ି କିଛି ଚେଞ୍ଜ ହେଇନଥିଲା, ତ ସେଥିପାଇଁକି ମୁଁ ମୋ ଚୁଡ଼ି ବକ୍ସଟାକୁ ଖୋଲିଦେଲି। ଦେଖନ୍ତୁ ମୋ ଚୁଡ଼ି ବକ୍ସରେ କେତେ ଭେରାଇଟି ଚୁଡ଼ି ରଖିଛି। ଏଠି ମୋର ଘରେ ଅଛି ଏତିକି ଭେରାଇଟି ଚୁଡ଼ି, ଆଉ ଆମେ ଯେଉଁଠି ରହୁଛୁ ସେଠି ଅଲଗା ବକ୍ସ ଅଛି, ଅଲଗା ଚୁଡ଼ି ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ମୁଁ ଯାଉଛି କିଛି ସିଲେକ୍ଟ କରିକି ଲଗେଇଦେବି। ତ ମୁଁ କେମିତି କ'ଣ ଲଗାଏ ଚୁଡ଼ି ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଆପଣ କେମିତି ମାନେ ଲଗାନ୍ତି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଚୁଡ଼ି ସିଲେକ୍ସନ୍ କରିବା, କେଉଁଟା କ'ଣ ଲଗେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ସିଲେକ୍ସନ୍ ହେଇଗଲା ଚୁଡ଼ି। ଏଇଟା ନୂଆ ଚୁଡ଼ି ନୁହଁ ଅବଶ୍ୟ, କିନ୍ତୁ ମୁଁ ତାକୁ ଥରେ ଲଗେଇଥିଲି ଆଗରୁ, ତ ସେଇଆକୁ ରଖିଥିଲି। ଯେହେତୁ ଏଇଟା ପୂର୍ବରୁ ଯେଉଁଟା ଲଗେଇଥିଲି ଛୁଆଁ ଚୁଡ଼ି ଥିଲା, ତ ଏଇଟା ମୋର ଯେଉଁ ଚୁଡ଼ି ଥିଲା ମୁଁ ତା ଦେହରେ ଲଗେଇଦେଲି। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଦେଖିବା ଫାଇନାଲ୍ ଲୁକ୍। ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ କାମ ସରିଲା ବେଳକୁ ଖାଇବା ଆସିଯାଇଥିଲା। ଭାତ, ମାଛ, ତା ସହିତ ମିକ୍ସ ପୋଟଳ ବେସନ କରି ଆଉ ଚୁଙ୍ଗୁଡ଼ି ଘାଣ୍ଟ। ଖାଇ ପିଇ ସାରି ମୁଁ ଟିକେ ପଳେଇଥିଲି ଗୁହାଳକୁ, ଗାଈ ପାଖକୁ। ରୁଟି କିଛି ବଳି ଯାଇଥିଲା, ତ ସେଥିପାଇଁକି ଦେବା ପାଇଁକି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ଫଲୋ କରିଦିଅ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।